ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ, ହଠାତ୍ ଯେତେବେଳେ ପଟ ପରିବର୍ତ୍ତନ ହେଲା ଏବଂ 21 ଗୋଟି ଏମ୍ପିଙ୍କରୁ, ସାଂସଦଙ୍କ ମଧ୍ୟରୁ 20 ଗୋଟି ସାଂସଦ ଏକଦମ ନିଃସର୍ତ୍ତ ଭାବେ ଡବଲ ଇଞ୍ଜିନ୍ ସରକାରକୁ ଏଠି ସମର୍ଥନ କଲେ ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ କରି 24 ବର୍ଷର ଗଡ଼କୁ ମାନେ ଦୁର୍ଭେଦ କରି ସେ ଯେତେବେଳେ ଆସି ଏଠି ସରକାରକୁ ଏଠି ସ୍ଥିରତା ନେଲେ, ସେତେବେଳେ ଲୋକମାନେ ଆଶା କରୁଥିଲେ ଏଠି ନିଶ୍ଚିତ ଭାବେ ବହୁତ ପ୍ରକାର ବିକାଶ ହେବ ଏବଂ ଲୋକଙ୍କ ମନରେ ବହୁତ କଥା ଥିଲା। କିନ୍ତୁ ଆଜି ଯେଉଁ କଥା ଏମାନେ ଭାଷଣ ମାଧ୍ୟମରେ ରଖିଥିଲେ ବା ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି ଠାରୁ ଆରମ୍ଭ କରି ଆପଣଙ୍କର ରେସନ ଚାଉଳ ପର୍ଯ୍ୟନ୍ତ, ଦାଦନ ଶ୍ରମିକ ଠାରୁ ଆରମ୍ଭ କରି ବେକାରୀ ନିଯୁକ୍ତି ପର୍ଯ୍ୟନ୍ତ, ସବୁଥିରେ ଏ ସରକାର ବିଫଳ ହୋଇସାରିଛନ୍ତି। କେବଳ ମଝିରେ ମଝିରେ ଲୋକମାନଙ୍କ ଦୃଷ୍ଟିକୁ ଆଡ଼େଇ ଦେବା ପାଇଁ, ସରକାରଙ୍କ ବିଫଳତାକୁ ଆଡ଼େଇ ଦେବା ପାଇଁ ବିଭିନ୍ନ ଯୋଜନା ନାମ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ତେଣୁ ସେଥିରେ କୌଣସି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସାଧନ ହେବ ନାହିଁ। ବର୍ତ୍ତମାନ ମୁଖ୍ୟ ସମସ୍ୟା ଅଛି, ଧୀରେ ଧୀରେ ଦେଖନ୍ତୁ ମହାନଦୀ ଶୁଖିବାକୁ ବସିଲାଣି। ମହାନଦୀ ଜଳ ବିବାଦ ଗୋଟେ ମୁଖ୍ୟ ସମସ୍ୟା ଆମ ରାଜ୍ୟରେ। ମହାନଦୀ ଗୋଟେ ଲାଇଫ୍ ଲାଇନ୍ ଥିଲା ଆମର ଓଡ଼ି ରାଜ୍ୟରେ କୃଷାଧିକାରୀ। ଯେଉଁଟା 2024ରେ ସେ ବଜେଟ୍ ଆସିଲା, ଆସୁ ଆସୁ ସରକାର ପରିଧାନ କରିଥିଲେ, ଏପର୍ଯ୍ୟନ୍ତ ସେ ବଜେଟ୍କୁ 30% ମଧ୍ୟ ଖର୍ଚ୍ଚ କରିବାରେ ଏମାନେ ସଫଳ ହୋଇପାରିନାହାନ୍ତି। ମୁଁ ଆପଣଙ୍କୁ କହିଦେଇଛି ଯେ ସରକାରୀ କଳ ବର୍ତ୍ତମାନ ଠପ୍ ହୋଇଯାଇଛି। ସରକାରୀ ଅଫିସରମାନେ ବର୍ତ୍ତମାନ ସ୍ଥାଣୁ ହୋଇଗଲେଣି, କାରଣ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣ ତାଙ୍କ ଉପରେ ଯେଉଁ ପ୍ରକାର ପ୍ରଭାବ ଏବଂ ଚାପ ବିସ୍ତାର କରାଯାଉଛି, କାମ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। କାରଣ ବିଭିନ୍ନ ପଞ୍ଚାୟତ ସମିତିରେ ସେମାନଙ୍କର ପ୍ରତିନିଧି ନାହାନ୍ତି, ୱାର୍ଡ଼ ମେମ୍ବରଟେ ମଧ୍ୟ ନାହାନ୍ତି, କିନ୍ତୁ ସେମାନେ ନିଜକୁ ସରକାରୀ କଳର ନେତା ବୋଲି ପରିଚୟ ଦେଇ କାମକୁ ସବୁ ଠପ୍ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସେ ବଜେଟ୍ ଯେତେବେଳେ ଖର୍ଚ୍ଚ କରିପାରୁନାହାନ୍ତି, ଏ ଅତିରିକ୍ତ ବଜେଟ୍ର ଆବଶ୍ୟକତା ବି କିଛି ନାହିଁ। କେବଳ ଗୋଟେ ସମୟ ନଷ୍ଟ କରି, ଅର୍ଥ ଖର୍ଚ୍ଚ କରି ରାଜ୍ୟବାସୀଙ୍କୁ ଋଣଭାର ବଢ଼ାଇବାର ଏ ଗୋଟେ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ତେଣୁ ଏ ଜିନିଷକୁ ଡବଲ ଇଞ୍ଜିନ୍ ସରକାର ଯଦି ପ୍ରକୃତରେ ରାଜ୍ୟବାସୀଙ୍କ ପାଇଁ ସମ୍ବେଦନ ଅଛନ୍ତି, ତାହେଲେ ଡବଲ ଧୋକା ନ ଦେଇ ଡବଲ ଗତିରେ କାର୍ଯ୍ୟ କଲେ ରାଜ୍ୟବାସୀ ଉପକୃତ ହେବେ।